ଆଜ୍ଞା, ଆମର ଯଦି 22ଟା ସ୍କୁଲ ପିଲାଙ୍କର ଯଦି ମାର୍କ ବଢ଼ିଲା, ତେବେ ଆମର ମଧ୍ୟ ବଢ଼ିବା ଦରକାର।
ଏଇଟା କ'ଣ ଯୁକ୍ତି?
ଆଜ୍ଞା, ଏଇଟା ଶ୍ରୀଯୁକ୍ତ ଗଣଶିକ୍ଷା ମନ୍ତ୍ରୀଙ୍କ ପାଇଁ ଉପଯୁକ୍ତ ନିର୍ଣ୍ଣୟ। ଆମ ପାଇଁ ଏଇଟା କରନ୍ତୁ, 22 ଜଣ ପିଲାଙ୍କର ଯେମିତି କରିଛନ୍ତି। ଆଉ ନାଇଁ ତ ଆପଣ ଯେମିତି କହିଲେ ପରୀକ୍ଷା ଦେବା କଥା, ସେ କଥା ନୁହଁ। ଆମେ ଯଦି ପରୀକ୍ଷା ଦେବୁ, ତେବେ ଆମ ଯେଉଁ 6,25,000 ପିଲା ଯେଉଁମାନେ ସବୁ ପରୀକ୍ଷା ଦେଇକି ପାସ୍ କରିଛନ୍ତି ଏବଂ ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲାମାନେ ଯେମିତି ଭଲ ନମ୍ବର ରଖିଛନ୍ତି, ଯାହାକୁ ବି ମାନେ ଭଲ ଲେଖି ଆସୁନି, ନା ପଚାରିଲେ କହି ଆସିବନି, ଆମର କ'ଣ ସରସ୍ୱତୀ ବିଦ୍ୟା ମନ୍ଦିରରେ ପଢ଼ିକି ଆମର କ'ଣ ମୂଲ୍ୟ ଏଇଆ?
ନିଶ୍ଚିତ। ଝିଅ, ତମର କୋଉଠି ତ୍ରୁଟି ହେଇଛି ବୋଲି ସିଧାସଳଖ କହିବ, କେଉଁ ପରୀକ୍ଷାରେ ତ୍ରୁଟି ହେଇଛି ଯାହାଫଳରେ କମ୍ ମାର୍କ ରଖିଲା? ଆପଣ କେତେ ମାର୍କ ରଖିଛନ୍ତି?
ଆମେ ଏଠି 15ରୁ 20 ଜଣ A1 ପିଲା ଅଛୁ। ଆମେ ଏଠି 15ରୁ 20 ଜଣ A1 ପିଲା ଅଛୁ। ଆମେ ପ୍ରିଭିୟସ୍ ଟାଇମ୍ରେ ପରୀକ୍ଷା ମଧ୍ୟ ଦେଇଥିଲୁ। ସେଇ ପରୀକ୍ଷାକୁ ଘରେ ଯାଇକି ମୂଲ୍ୟାୟନ, ନିଜସ୍ୱ ମୂଲ୍ୟାୟନ ମଧ୍ୟ କରିଥିଲୁ। ସେଥିରୁ ଆମର ଯେତିକି ମାର୍କ ବାହାରିଥିଲା, ବର୍ତ୍ତମାନ ରହିଥିବା ମାର୍କ ଅପେକ୍ଷା ତାହା ବହୁତ ଗୁଣରେ ଅଧିକ। ଆମେ ବୋର୍ଡ ଯେପରି ଭାବେ ମାର୍କିଂ କରେ, ଆମେ ଚେଷ୍ଟା କରିଥିଲୁ ଯେ ସେଇଭଳି ଭାବେ କଡ଼ାକଡ଼ି ମାର୍କିଂ କରିବା ପାଇଁ। ତାପରେ ମଧ୍ୟ ଆମର ବର୍ତ୍ତମାନ ଯେତିକି ମାର୍କ ରହିଛି, ତାଠୁ ବହୁତ ଗୁଣରେ ଅଧିକ ରହିଥିଲା ମାର୍କ। ତେଣୁ ଆମେ ଜାଣିନୁ ସ୍କୁଲ ଆମକୁ କ'ଣ ମାର୍କ ଦେଇଛି, ଆମର କ'ଣ ମାର୍କ ଅଛି, କିନ୍ତୁ ଆମକୁ A1 ଦରକାର।